ପୁରୀ ଟାଉନ୍ ହଲ୍ଠାରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପଞ୍ଚମ ବିଶ୍ୱ ନିୟନ୍ତାଙ୍କ ରଥସେବା ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ମନ୍ଦିର ପ୍ରଶାସନର ଅଧିକାରୀ, ତିନି ରଥ ନିର୍ମାଣ କରୁଥିବା ମୁଖ୍ୟ ବିଶ୍ୱକର୍ମା, ପୁରୀର ଶ୍ରୀଜଗନ୍ନାଥ ମନ୍ଦିରରେ ନିୟୋଜିତ ଥିବା ବିଭିନ୍ନ ସେବାୟତଙ୍କ ମୁଖ୍ୟ ଅଧିକାରୀ, ଯେଉଁମାନେ ତିନି ରଥର ସଫଳ ନିର୍ମାଣ ଏବଂ ରଥଯାତ୍ରା 2025 ପରିଚାଳନାରେ କଠିନ ପରିଶ୍ରମ କରିଥିଲେ, ସେମାନଙ୍କୁ ସମ୍ମାନିତ କରିବା।
ଦୀର୍ଘ 4 ବର୍ଷ ତଳୁ ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ଏହା ଆଜି ପଞ୍ଚମ ବର୍ଷ ଏବଂ ଏହାର ଉଦ୍ଦେଶ୍ୟ ଥିଲା ଯେଉଁ ମହାରଣା କାରିଗରମାନେ, ଯେଉଁମାନେ ଏ କଳାକୁ ବଞ୍ଚାଇ ରଖିଛନ୍ତି, ଯେଉଁ ସେବାୟତମାନେ ଯେଉଁ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଅନୁଷ୍ଠିତ କରୁଛନ୍ତି, ସେମାନଙ୍କୁ ଭଲ ଭାବରେ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ କେବେ ନଥିଲା। ତେଣୁକରି ଶ୍ରୀ ଶ୍ରୀକ୍ଷେତ୍ର ସୂଚନା 5 ବର୍ଷ ତଳେ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା। ସର୍ବପ୍ରଥମେ ଆରମ୍ଭ କରିଥିଲା ବିଶ୍ୱକର୍ମାମାନଙ୍କୁ ନେଇ। ବିଶ୍ୱକର୍ମା ଏବଂ ବିଶ୍ୱକର୍ମା ଭିତରେ ଆପଣ ମହାରଣା ସେବକ, ଚିତ୍ରକାର ସେବକ, ରୂପକାର ସେବକ ଏବଂ ତା ଦେହରେ ଭୋଇ ସେବକ ଏବଂ କମାର ସେବକ, ଯେଉଁ ସେବକମାନଙ୍କ ଦ୍ୱାରା ଏଡ଼େ ବଡ଼ ରଥ, ତିନି ରଥ ତିଆରି ହେଉଛି ଏବଂ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର ଏବଂ ମା ସୁଭଦ୍ରା ତିନି ରଥରେ ବିରାଜମାନ କରି ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ବାହୁଡ଼ା, ଆପଣଙ୍କ ଶ୍ରୀଗୁଣ୍ଡିଚା ମନ୍ଦିର ଠାରୁ ବାହାରି ବାହୁଡ଼ା ଯାତ୍ରା କରୁଛନ୍ତି ଏବଂ ପୁଣି ବାହୁଡ଼ା ଯାତ୍ରାରେ ନୀଳାଦ୍ରି ବିଜେ କରୁଛନ୍ତି ଠାକୁର। ତ ଏହିପରି ଏକ ନିଆରା କାର୍ଯ୍ୟକ୍ରମକୁ ଆମେ ଚିନ୍ତା କଲୁ ଯେ କିଛି ଯେଉଁମାନେ ନିସ୍ୱାର୍ଥପର ଭାବେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଗୋଟିଏ ମଞ୍ଚରେ ଏକାଠି କରି ସମ୍ବର୍ଦ୍ଧିତ ଦେବା।
ମନୋନୀତ ହୋଇଥିବା ତିନି ରଥର ମୁଖ୍ୟ ବିଶ୍ୱକର୍ମା, ଶ୍ରୀମନ୍ଦିରର ରାଜଗୁରୁ, ମହାପ୍ରଭୁଙ୍କର ବାଡ଼ଗ୍ରାହୀ, ବିଭିନ୍ନ ସେବାୟତ ନିଯୋଗର ସେବାୟତ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନର ବହୁ ଅଧିକାରୀମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
ଏଇ ଯେଉଁ ସୂଚନା ଅନୁଷ୍ଠାନ ପକ୍ଷରୁ ପ୍ରତ୍ୟେକ ବର୍ଷ ଯେଉଁ ରଥ ଯାତ୍ରାରେ ଭାଗ ନେଇଥିବା ସମସ୍ତଙ୍କୁ ସମ୍ମାନିତ କରାଯାଉଛି, ସେଇଟା ଗୋଟେ ହେଉଛି ବହୁତ ଭଲ ଜିନିଷ ହେଉଛି, ଯେଉଁଟାକି ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କରୁଥିଲା। ଆଗରୁ ଆମର ଏମିତି ମିଟିଂ ହେଉଥିଲା ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେତେ ସବୁ ରଥରେ ଯେତେ ସେବାୟତ ସବୁ ଭାଗ ନେଉଥିଲେ, ସମସ୍ତଙ୍କୁ ସାର୍ଟିଫିକେଟ୍ ସହିତ ସମ୍ମାନିତ କରାଯାଉଥିଲା, ଯାହାକି ଦୀର୍ଘ ବର୍ଷ ହେଲା ବନ୍ଦ ହେଇଯାଇଛି। ତାକୁ ସୂଚନା ର ଯେଉଁ ଅନୁଷ୍ଠାନ କରୁଛି, ସେଥିପାଇଁ ଆମେ ସମସ୍ତେ ନିଯୋଗ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ଏକୁ ଯଦି ସେମାନେ ଶ୍ରୀମନ୍ଦିର ପ୍ରଶାସନ ଆଗେଇ ଆସି ଏଇଟା କରନ୍ତା, ତାହେଲେ ୟାଠୁ ବୋଧେ ଆହୁରି ଭଲ ହୁଅନ୍ତା। ସମସ୍ତ ସେବାୟତ, ରଥ କାରିଗର ଆଉ ଯେଉଁମାନେ ସମସ୍ତେ ଅଛନ୍ତି ଏତେ ଏବଂ ଅଫିସରମାନେ ଯେଉଁମାନେ ସବୁ ଡ୍ୟୁଟି କରୁଛନ୍ତି, କର୍ମଚାରୀ, ସେମାନେ ଅଧିକା ଖୁସି ହୁଅନ୍ତେ ଯେ ଆମକୁ ଶ୍ରୀମନ୍ଦିର ରେକଗ୍ନାଇଜ୍ କଲା ବୋଲି। ଏଇଟା ଟିକେ ଭଲ ହୁଅନ୍ତା ମୋ ମତରେ।
ପୁରୀ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଯେଉଁ ପ୍ରୟାସ ଚାଲିଛି, ଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ରଥରେ 100-150 ଜଣ ସେବା କରନ୍ତି। ରଥ ନିର୍ମାଣଠୁ ଆରମ୍ଭ କରି ରଥଯାତ୍ରାରେ ସମସ୍ତଙ୍କୁ ଏ ସଂସ୍ଥା ସମ୍ବର୍ଦ୍ଧନା କରେ, ଯେଉଁଟାକି ରାଜ୍ୟ ସରକାର କିମ୍ବା ମନ୍ଦିର ପ୍ରଶାସନ କରୁନି, ଇଏ ଅନୁଷ୍ଠାନ କରୁଛି। ପ୍ରଥମେ ତାକୁ ସ୍ୱାଗତ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ ଚଲେଇଥାନ୍ତୁ। ଏଥିରେ ରଥଯାତ୍ରାରେ ଯେଉଁମାନଙ୍କ ସେବା ଦିଅନ୍ତି, ଜଗନ୍ନାଥଙ୍କ ଠାରୁ ଆରମ୍ଭ କରି ଭକ୍ତଙ୍କଠୁ ଆରମ୍ଭ କରି ରଥ ନିର୍ମାଣଠୁ ଆରମ୍ଭ କରି ଯେଉଁ ଯେଉଁ ସେବକମାନେ ଏଠି ଜଗନ୍ନାଥଙ୍କର ଘୋଷ ଯାତ୍ରା, ରଥଯାତ୍ରା ପାଇଁ ସେବା ଦିଅନ୍ତି, ସେମାନଙ୍କୁ ଏଠି ଗୋଟେ ପରିଚୟ ପତ୍ର ଦିଆଯାଏ, ଯେଉଁଟାକି ଲୋକଲୋଚନକୁ ସେମାନେ ଆସନ୍ତି ନାହିଁ। ୟା ଦ୍ୱାରା ସେ ଲୋକଲୋଚନକୁ ଆସନ୍ତି ଏବଂ ତାଙ୍କୁ ଲୋକ ଜାଣନ୍ତି। ଇଏ ବ୍ୟକ୍ତିବିଶେଷ ଜଣକ ରଥର ଏ କାର୍ଯ୍ୟ କରୁଥିଲେ, ଇଏ ବ୍ୟକ୍ତିବିଶେଷ ଜଣକ ରଥରେ ଏ ସେବା କରୁଥିଲେ। ଇଏ ନିଶ୍ଚିତ ଭାବରେ, କାରଣ ସଂଖ୍ୟା ସ୍ୱଳ୍ପ ସଂଖ୍ୟକ ସେବକଙ୍କୁ ଲୋକ ଜାଣନ୍ତି ରଥଯାତ୍ରା ସମୟରେ, ଯେଉଁଟାକି ଆପଣଙ୍କ ଦୂରଦର୍ଶନ ମାଧ୍ୟମରେ ହେଉ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ହେଉ ଦେଖନ୍ତି। କିନ୍ତୁ ଯେଉଁମାନେ ପଛପଟରେ ରହିକରି ସମସ୍ତ କାର୍ଯ୍ୟ କରନ୍ତି, ସେମାନଙ୍କୁ ଯେଉଁ ସମ୍ବର୍ଦ୍ଧିତ ଉତ୍ସାହିତ ଏଇ ଅନୁଷ୍ଠାନ କରୁଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଗୀତିକାର, କଥାକାର ତଥା ପରାମର୍ଶଦାତା ବଦ୍ରି ମିଶ୍ର ସ୍ୱାଗତ ଭାଷଣ ଦେବା ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାଥୁଆ, ଭରତ କୁମାର ନାୟକ, ସତ୍ୟବ୍ରତ ଦାସ, ନାରାୟଣ ପାତ୍ର, ବିଦ୍ରୋହ କେଶରୀ ସିଂ, ଦେବେନ୍ଦ୍ର ପ୍ରସାଦ ମହାପାତ୍ର, ସୌମ୍ୟରଞ୍ଜନ ମିଶ୍ର ଓ ସୂଚନା ପ୍ରଯୁକ୍ତିବିଦ୍ୟା ସମ୍ପାଦକ ରିତେଶ କୁମାର ମହାନ୍ତି କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଚନ୍ଦ୍ରବିଜୟୀ ମିଶ୍ର, ଡକ୍ଟର ବିଶ୍ୱନାଥ ମିଶ୍ର, ଶ୍ୟାମପ୍ରକାଶ ସେନାପତି ଓ ଶିବସୁନ୍ଦର ଦାସ। ଅନୁଷ୍ଠାନର ଉପସଭାପତି ଭରତ ନାୟକ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀର ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର ଏବଂ ମଧୁସୂଦନ ସିଂହାରୀ ପ୍ରମୁଖ ଯୋଗ ଦେଇଥିଲେ।
ରଥଯାତ୍ରାର ଯେତିକ ଆକ୍ଚୁଆଲି ସମସ୍ତେ ଇନଭଲ୍ଭ, ପ୍ରଶାସନଠୁ ଆରମ୍ଭ କରି ସେବକମାନଙ୍କୁ ସମ୍ମାନିତ କରିବା ପାଇଁ ଶ୍ରୀକ୍ଷେତ୍ର ସୂଚନା ତରଫରୁ ଏଇ ଯେଉଁ ଆୟୋଜନ କରାଯାଇଛି, ଗୋଟେ ସାଧୁ ଉଦ୍ୟମ। ଆକ୍ଚୁଆଲି ସମ୍ମାନିତ ତ କହିଲେ ମୁଁ ଆକ୍ଚୁଆଲି ବୁଝିପାରୁନି, କିନ୍ତୁ ତଥାପି ତାଙ୍କୁ ଗୋଟେ ଯେଉଁ ପରିଚୟ ପ୍ରଦାନ କରିବା ପାଇଁ ଇଏ ଯେଉଁ ଗୋଟେ ପ୍ରୟାସ କରାଯାଇଛି, ଗୋଟେ ମଞ୍ଚରେ ସମସ୍ତ ଯେଉଁମାନେ ରଥ କାର୍ଯ୍ୟରେ ଯେଉଁମାନେ ଇନଭଲ୍ଭ ଥିଲେ, ସମସ୍ତ ସେବାୟତମାନଙ୍କୁ ପ୍ରାୟ ଆକ୍ଚୁଆଲି ଏଇ ଶ୍ରୀକ୍ଷେତ୍ର ସୂଚନା ତରଫରୁ ସମ୍ମାନିତ କରାଯାଉଛି। ଏବଂ ପ୍ରଶାସନର ଯେଉଁମାନେ ବି ଆକ୍ଚୁଆଲି ଅଧିକାରୀମାନେ ମାନେ ଏଇ ରଥଯାତ୍ରାକୁ ସଫଳ କରିବା ପାଇଁ ଗତ ରଥ ଯେଉଁ ତାଙ୍କର ଆକ୍ଚୁଆଲି ନିଷ୍ଠାର ସବୁ ଉଦ୍ୟମ କରିଥିଲେ, ତାଙ୍କୁ ମଧ୍ୟ ସମ୍ମାନିତ କରାଯାଉଛି। ଏ ଗୋଟେ ବଡ଼ ପୁରୀରେ ଗୋଟେ ପ୍ରଥମ କିରି ଏଇଭଳି କାର୍ଯ୍ୟକ୍ରମ ଏଇ ଶ୍ରୀକ୍ଷେତ୍ର ସୂଚନା ତରଫରୁ ନିଆଯାଇଛି। ତେଣୁ ମୁଁ ମୋର ଆକ୍ଚୁଆଲି ହୃଦୟର ସହ ଆକ୍ଚୁଆଲି ଏଇ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଏହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରୁଛି।
ଠାକୁରଙ୍କ ସଫଳ ରଥଯାତ୍ରା ପରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ବିଶ୍ୱନିୟନ୍ତାଙ୍କ ରଥସେବା ସମ୍ମାନ 2025 ଏକ ଅଭିନବ ଓ ସ୍ୱାଗତଯୋଗ୍ୟ ପ୍ରୟାସ ବୋଲି ସାଂସଦ ସମ୍ବିତ ପାତ୍ର କହିଛନ୍ତି। ଅନୁଷ୍ଠାନ ପକ୍ଷରୁ ପୁରୀ ଟାଉନ୍ ହଲ୍ଠାରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସେ କହିଥିଲେ, ରଥଯାତ୍ରାରେ ସମ୍ପୃକ୍ତ ସେବକ, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ, ଏପରିକି ପ୍ରତିଟି ଭକ୍ତ ହିଁ ଜଣେ ଜଣେ ଜଗନ୍ନାଥ। କାରଣ ଠାକୁର ନିଜ ନୀତି ନିଜେ କରନ୍ତି। ବେଦ ଉପନିଷଦଠାରୁ ଗୀତା ପର୍ଯ୍ୟନ୍ତ ସବୁଥିରେ ଠାକୁର କହିଛନ୍ତି, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ଆଗାମୀ ବର୍ଷଠାରୁ ରାଜ୍ୟ ସରକାରଙ୍କ ସହଯୋଗରେ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ରଥସେବା ସମ୍ମାନ ଉତ୍ସବ ହେବ ବୋଲି ସାଂସଦ ଶ୍ରୀ ପାତ୍ର କହିଥିଲେ।
ସେବାୟତ ବୃନ୍ଦଙ୍କର ସମସ୍ତଙ୍କର ଚରଣରେ କୋଟି କୋଟି ନମନ, ପ୍ରଶାସକମାନଙ୍କୁ ନମନ, ଗଣମାଧ୍ୟମକୁ ନମନ। ମହାପ୍ରଭୁଙ୍କ ଲୀଳା ମହାପ୍ରଭୁ ହିଁ କରନ୍ତି। ରଥଯାତ୍ରା ସମ୍ପନ୍ନ ହେଲା, ସିଏ ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେଲା। କେବେ ହବ, କେମିତି ହବ, କେମିତି ଆରମ୍ଭ ହବ, କେମିତି ଶେଷ ହବ, କୋଉ ମୁହୂର୍ତ୍ତରେ ସେ ରତ୍ନ ସିଂହାସନ ଛାଡ଼ିକି କୋଉ ମୁହୂର୍ତ୍ତରେ ସିଏ ରଥାରୂଢ଼ ହେବେ, ଏ ସବୁ ମହାପ୍ରଭୁ ନିଜେ ଲେଖିଛନ୍ତି।
ନିଜେ ନିଷ୍ପତ୍ତି ନିଅନ୍ତି, ନିଜେ ହିଁ ସେ କାର୍ଯ୍ୟକୁ ସେ ସିଦ୍ଧ କରନ୍ତି। କିନ୍ତୁ ଯୋଉ ଗୋପୀଗଣ ଏଠି ବସିଛନ୍ତି, କୃଷ୍ଣଙ୍କର ଗୋପୀଗଣ, ତାଙ୍କୁ ସିଏ ନିମିତ୍ତ କରିକି ତାଙ୍କ ମନ ଭିତରେ ସେ ଭାବ ଉତ୍ପନ୍ନ କରନ୍ତି କି ତୁମେ କର୍ତ୍ତା। ସିଏ କରନ୍ତି, କିନ୍ତୁ କର୍ତ୍ତା ଭାବ ଆମ ହୃଦୟ ଭିତରେ ଦିଅନ୍ତି। ଯେମିତି ମହାଭାରତରେ ସୁଦର୍ଶନ ଚକ୍ର ସବୁ କରୁଥିଲା, କିନ୍ତୁ ଅର୍ଜୁନଙ୍କୁ ଲାଗୁଥିଲା ଯେମିତି କର୍ଣ୍ଣର ବଧ ସିଏ କରିଛନ୍ତି। ସୁଦର୍ଶନ ସବୁ କରୁଥିଲା, କିନ୍ତୁ ପାଣ୍ଡବଙ୍କୁ ଲାଗୁଥିଲା ଯେମିତି ଧର୍ମର ଜୟ ଆମେ କରିଛୁ। କରିବା ବାଲା କେବଳ ଶ୍ରୀକୃଷ୍ଣ, କରିବା ବାଲା ହଉଛନ୍ତି କେବଳ ମହାପ୍ରଭୁ ଜଗନ୍ନାଥ। ଆମେ ସମସ୍ତେ ନିମିତ୍ତ। ଆମେ ଆଜି ଅଚ୍ୟୁତ କେଶବ, ଆମେ ସବୁ ପଦଚ୍ୟୁତ ହବୁ ଦିନେ ନା ଦିନେ। ଏଠି ଦିନେ ଆଉ କିଏ ସାଂସଦ ଥିଲା, ଆଜି ଭାଷଣ ମୁଁ କରୁଛି। ଏଠି ଦିନେ ଆଉ କିଏ ବିଧାୟକ ଥିଲା, ଆଜି ପ୍ରାକ୍ତନ ବିଧାୟକ ଥିଲେ। ଆମେ ସବୁ ପ୍ରାକ୍ତନ ହେଇଯିବୁ, ଆମେ ପଦଚ୍ୟୁତ ହେଇଯିବୁ, କିନ୍ତୁ ପଦରେ ସଦାବେଳେ ଯେ ବିରାଜମାନ ରହିବେ ତାଙ୍କ ନାଁ ହଉଛି ଜଗତର ନାଥ ଜଗନ୍ନାଥ, ଅଚ୍ୟୁତ କେଶବମ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପ୍ରାୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଫେସର ହରେକୃଷ୍ଣ ଶତପଥୀ ଅଧ୍ୟକ୍ଷତା କରିଥିଲେ।
ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ସଂସ୍ଥା ତରଫରୁ ଆମର ପୁରୁଷୋତ୍ତମ ଧାମରେ ପ୍ରତିବର୍ଷ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ, ସେହି ରଥଯାତ୍ରାକୁ ସଫଳ କରିବା ପାଇଁ ଯେଉଁ ରଥକାରମାନେ, ଯେଉଁ 125 ପ୍ରକାରରୁ ଉର୍ଦ୍ଧ୍ୱ ସେବାୟତ ବୃନ୍ଦ ଲାଗିଯାଆନ୍ତି ଏବଂ ତାକୁ ସଫଳ କରନ୍ତି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସଂଯୁକ୍ତ ହୋଇକରି ଏହି ସଫଳତାକୁ ଆହୁରି ସମୃଦ୍ଧ କରନ୍ତି। ସେଇମାନଙ୍କୁ ଆମେ ଆଜି ପ୍ରଣାମ କରିବା ପାଇଁ, ସେହି ସେବାୟତମାନଙ୍କୁ ଆଜି ଆମର ଯେଉଁ ଭକ୍ତିପୂର୍ଣ୍ଣ ନମସ୍କାର ନିବେଦନ କରିବା ପାଇଁ ଏବଂ ତାଙ୍କର ଯେଉଁ କଠିନ ପରିଶ୍ରମକୁ ଏକ ସ୍ୱୀକୃତି ପ୍ରଦାନ କରିବା ପାଇଁ ଆଜିର ଏଇ ହେଉଛି ଶ୍ରୀକ୍ଷେତ୍ର ସୂଚନା ସଂସ୍ଥା ତରଫରୁ ଏ ଆୟୋଜନ। ଆଜି ଆମେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରିବୁ। ବିଶେଷ କରି ଏ ବର୍ଷର ରଥଯାତ୍ରା ଯେଉଁ ସଫଳତାର ସହିତ ସମ୍ପନ୍ନ ହୋଇପାରିଛି, ଏଥିରେ ସମସ୍ତଙ୍କର ରହିଛି ଯୋଗଦାନ ରହିଛି। କାରଣ ରଥଯାତ୍ରା ଗୋଟିଏ ବ୍ୟକ୍ତି ବିଶେଷର ଯାତ୍ରା ନୁହେଁ, ଇଏ ହେଉଛି ଏକ ସାମୂହିକ ଯାତ୍ରା ଏବଂ ଇଏ ହେଉଛି ଏକ ଗଣଯାତ୍ରା। ଇଏ ଜଣଙ୍କର ଏଥିରେ ଅବଦାନ ନଥାଏ। ତେଣୁ ଏଇ ଗଣତାନ୍ତ୍ରିକ ଯାତ୍ରାରେ ବା ଗଣଯାତ୍ରାରେ ଯେଉଁମାନେ ସବୁ ସାମିଲ ହେଇଛନ୍ତି, ପ୍ରାୟ ଆଜି ଆମେ 200ରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ସବୁ ରଥକାର, ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ୟାଦ୍ୱାରା ଯେଉଁ ସେବାୟତମାନେ ଅଛନ୍ତି ବା ଯେଉଁମାନେ ରଥଯାତ୍ରାକୁ ସଫଳ କରୁଛନ୍ତି, ସେମାନଙ୍କର ମନରେ ଏକ ନୂତନ ଉତ୍ସାହ ଏବଂ ଉଦ୍ଦୀପନା ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଏ ରଥଯାତ୍ରାକୁ ଆହୁରି ସୁନ୍ଦର ଏବଂ ସରସ ଭାବରେ କରିବା ପାଇଁ ସମର୍ଥ ହୋଇପାରିବା।
ସମ୍ପାଦକ ରାଜେଶ କୁମାର ମହାନ୍ତିଙ୍କ ପରିଚାଳନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ସାଂସଦ ସୁଭାଶିଷ ଖୁଣ୍ଟିଆ ଯୋଗଦେଇ କହିଥିଲେ ଯେ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ନୀରବ ରହୁଥିବା ବେଳେ ଦୀର୍ଘ 5 ବର୍ଷ ଧରି ଏକ ବେସରକାରୀ ସଂସ୍ଥା ବିଶ୍ୱ ନିୟନ୍ତାଙ୍କ ରଥ ସେବକମାନଙ୍କୁ ସେବା ସମ୍ମାନ ଦେବା କାର୍ଯ୍ୟକ୍ରମ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
Service to mankind is service to God. ମାନବ ସେବା ହେଲା ମାଧବ ସେବା। ମାନବ ରୂପୀ ମାଧବଙ୍କର ସେବା କରିବା ପାଇଁ ଆପଣମାନେ ଯୋଉ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେ ଉତ୍ସର୍ଗୀକୃତ ସେବାକୁ ଯିଏ ଆଗକୁ ପ୍ରଶଂସା ପତ୍ର ଦଉଛନ୍ତି, ରାଜେଶ ଭାଇ ମହୋଦୟ।
ରାଜେଶ ମହାନ୍ତିଙ୍କ ଦ୍ୱାରା ଆମର ଏଇ ଟାଉନ୍ ହଲ୍ଠାରେ ଆମର ଏକ ସମ୍ମାନିତ କରାଯିବ ସମସ୍ତ ସେବାୟତମାନଙ୍କୁ ଏବଂ ପ୍ରଶାସନ ଅଧିକାରୀମାନଙ୍କୁ। ସେ ତାଙ୍କର ଏ ରଥଯାତ୍ରାରେ ଯେଉଁମାନେ ଉତ୍ତମ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ସେ ସମ୍ମାନିତ କରିବେ। ବହୁ ଆନନ୍ଦର ବିଷୟ। ସେଥିପାଇଁ ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଅଛୁ। ଯାହା ହଉ, ଏହା ଏକ ଆଡ଼ମ୍ବରପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମେ ସମସ୍ତେ ଖୁସି ଏବଂ ବହୁତ ଆନନ୍ଦିତ। ଜୟ ଜଗନ୍ନାଥ।
ଦୀର୍ଘ ବର୍ଷ ଧରି ଜଗନ୍ନାଥଙ୍କ ସେବାରେ ଆମେ ନିୟୋଜିତ ଅଛୁ। ସବୁ ସେବାୟତମାନଙ୍କର ଦାୟିତ୍ୱ ରହିଛି, କିନ୍ତୁ ଗୁରୁ ଦାୟିତ୍ୱ ଥାଏ ଦଇତାପତିମାନଙ୍କର, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ମୁଣ୍ଡରେ ନ୍ୟସ୍ତ କରାଯାଇଥାଏ। ତାକୁ ମଧ୍ୟ ଆମେ ସୁଚାରୁ ରୂପେ, ସରକାରଙ୍କର ନିୟମ ଯେତେ ଥିଲେ ମଧ୍ୟ ବିଫୋର୍ ଟାଇମ୍ରେ ସମସ୍ତ କାର୍ଯ୍ୟ ହୁଏ, ଯେଉଁଟାକି ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ସମସ୍ତ ସେବାୟତମାନଙ୍କର ସହଯୋଗରେ ଏତେ ବଡ଼ ରଥଯାତ୍ରା ହୁଏ, ଯାହାକୁ ଆମେ ମହାପ୍ରଭୁଙ୍କ ପାଖରେ ଆମେ ନିଜେ ସମର୍ପଣ ହେଇଯାଉ, ଯେଉଁଥିରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କେମିତି ସୁନ୍ଦର ଭାବରେ ହେବ। 2025 ମସିହାରେ ଯେଉଁ ରଥଯାତ୍ରା ହେଲା, ଏଇଟା ଗୋଟେ ଇତିହାସର ରହିବ, କାରଣ ବହୁତ କମ୍ ସମୟ ଭିତରେ ଜଗନ୍ନାଥଙ୍କର ପହଣ୍ଡି ହେଇଥିଲା। ସେମିତି ରଥ ମଧ୍ୟ ଭକ୍ତ ଯୋଗୁରୁ ରଥଯାତ୍ରା ଦିନ ମହାପ୍ରଭୁ ରହିଯାଇଥିଲେ। ତାଙ୍କ ରଥରେ ଭକ୍ତର ଭଗବାନ, କୌଣସି ଭକ୍ତ ଯଦି ନ ଆସିଥାଏ ସେ ରଥ ରହିଯିବ, ଯାହାଦ୍ୱାରା ଆମେ ଦେଖିଲେ ବାହୁଡ଼ାରେ ମଧ୍ୟ ଦେଖିଲେ ଯେ ସୁନ୍ଦର ଭାବେ ରଥ ଆସିକିରି ଆମେ ତା ପରଦିନ ମଧ୍ୟ ଆମେ ସୁନାବେଶ କଲେ, ଯେଉଁଟାକି ଆରେଞ୍ଜମେଣ୍ଟ କରାହେଇଥିଲା। ଲକ୍ଷ ଲକ୍ଷ ଲୋକ ଆସିକିରି ସୁଚାରୁ ରୂପେ ମହାପ୍ରଭୁଙ୍କୁ ଭଲ ଭାବେ ଦର୍ଶନ କଲେ, ଯେଉଁଟାକି ଆମମାନଙ୍କର ଗୁରୁ ଦାୟିତ୍ୱ ଥିଲା ଯେ ଜଗନ୍ନାଥଙ୍କର ହାତ ଆଉ ପାଦ ଦର୍ଶନ କରିବା ପାଇଁ, ଯେଉଁଟାକି ସମସ୍ତ ଭକ୍ତମାନେ ତାକୁ ଟିଭି ମାଧ୍ୟମରେ ଦେଖୁଥିଲେ। ଆଉ ଯେଉଁଟା ଦୂରଦର୍ଶନକୁ ଏଠି ପ୍ରଥମରୁ ମୋର ସ୍ୱପ୍ନ ଥିଲା, ଯାହାକୁ ଟେଲିକାଷ୍ଟ କରିଥିଲି ସେ ସମୟରେ ଦୂରଦର୍ଶନର ମଧ୍ୟ ମୁଁ ମେମ୍ବର ଥିଲି। ନିଶ୍ଚିନ୍ତ ଭାବରେ ଦୂରଦର୍ଶନ ଏମିତି ଗୋଟିଏ ଜିନିଷ ହେଲା ଯେ ଯେତେ ଟିଭି ଥିଲେ ମଧ୍ୟ, ଯେଉଁଟାକି ରାଜ୍ୟ ସରକାର ଯେଉଁ ସରକାର ଆସୁ ପଛେ ତାଙ୍କର ଗୋଟେ ଦୂରଦର୍ଶନ ପ୍ରତି ରହିଲା ଯେ ତାଙ୍କଠାରୁ ଯେଉଁମାନେ ନେବେ ସେଟା ପୂରଣ ହେଇଛି। ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ନିର୍ଦ୍ଦେଶକ ପ୍ରଫେସର ପ୍ରଭାତ କୁମାର ମହାପାତ୍ର, ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର, ବିଶିଷ୍ଟ ସେବାୟତ ମଧୁସୂଦନ ସିଂହାର ପ୍ରମୁଖ ଯୋଗଦେଇ ଶ୍ରୀଜଗନ୍ନାଥଙ୍କ ପାଇଁ ସମର୍ପିତ ସବୁ ଶ୍ରେଣୀର ସମସ୍ତ ଭକ୍ତମାନଙ୍କ ହୃଦୟର ଭାବନାକୁ ନେଇ ତାଙ୍କର ବହୁମୂଲ୍ୟ ମତାମତ ଦେଇଥିଲେ।
ସମସ୍ତ ସେବାୟତମାନଙ୍କୁ, ପ୍ରଶାସନର ଅଧିକାରୀମାନଙ୍କୁ ଏବଂ ଶ୍ରୀମନ୍ଦିରର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେଉଁଭଳିଆ ସେ ସମ୍ମାନ କରୁଛନ୍ତି, ଏହା ଏକ ବଡ଼ ଜିନିଷ। ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ସଦାବେଳେ ତାଙ୍କର ଏଇଭଳିଆ ଯେଉଁ ମନୋଭାବ ଅଛି ସେ ଆଗକୁ ଆଗକୁ ଯାଉ, ଏ ଅନୁଷ୍ଠାନ ମଧ୍ୟ ଉତ୍ତର ଉନ୍ନତି ହେବ। ଆଉ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା। ମହାପ୍ରଭୁଙ୍କ ରଥଯାତ୍ରା, ଯେତେ ଯାତ୍ରା ମହାପ୍ରଭୁଙ୍କର ଅଛି, ସବୁଠୁ ପ୍ରିୟ ଯାତ୍ରା ହେଲା ମହାପ୍ରଭୁଙ୍କର ରଥଯାତ୍ରା। ତେଣୁ ଆପଣମାନେ ଜାଣିଥିବେ ରଥଯାତ୍ରା ସମୟରେ ମହାପ୍ରଭୁ କେତେ ଖୁସି ଥାଆନ୍ତି ଆଉ କେତେ ଭକ୍ତମାନଙ୍କୁ ଦେଖି ସେ ମଧ୍ୟ ବହୁତ ଖୁସି ସେ ଥାଆନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ସେ ସମୟରେ ମହାପ୍ରଭୁ ଯିଏ ଯାହା ମାଗେ ସେ ପାଇଥାଏ। ଆଉ ଜଗନ୍ନାଥ ମହାପ୍ରଭୁ ହେଲେ ଆଜିର ଦେବତା ନୁହଁ, ବହୁତ ପୁରାତନ ଦେବତା। କାରଣ ଯେତେବେଳେ ସରକାର ନଥିଲେ, ଶହ ଶହ ବର୍ଷ ତଳେ ଆମର ରଜାମାନେ, ଗଜପତି ମହାରାଜା ଯିଏ ଥିଲେ, ସେମାନେ ମଧ୍ୟ ତାଙ୍କର ଜମିବାଡ଼ି ମଧ୍ୟ ବିକ୍ରି କରିକି ବହୁ ଆଡ଼ମ୍ବରପୂର୍ଣ୍ଣରେ ରଥଯାତ୍ରା ପାଳନ କରୁଥିଲେ। ଆଉ ବିଶେଷ କରି ଆଜି ସମ୍ବିତ ଏଇଠି ଅଛନ୍ତି, ଆଉ ମଧ୍ୟ ଲକିବାବୁ ମଧ୍ୟ ଅଛନ୍ତି। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଆଉ ଯେଉଁମାନେ ସେବାୟତମାନଙ୍କ ଯେଉଁ ଆଜି ସଭା ହେଇଛି, ଯେଉଁ ସମସ୍ତଙ୍କୁ ଆଜି ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ଏତିକି ଅନୁରୋଧ କରିବି, ଆଗକୁ କେମିତି ସେବାୟତମାନଙ୍କର ସମସ୍ତ ଉନ୍ନତି ହେବ, ଯାହା ଯାହା ସମସ୍ୟା ଅଛି ତାହା କେମିତି ସମାଧାନ ହେବ, ତା ଉପରେ ଟିକେ ଧ୍ୟାନ ଦେଲେ ମୋତେ ବହୁତ ଖୁସି ଲାଗିବ। ଜୟ ଜଗନ୍ନାଥ।
ପୁରୀ ଶ୍ରୀକ୍ଷେତ୍ରକୁ କାହିଁକି ସମସ୍ତ ହିନ୍ଦୁମାନଙ୍କର ଆଗମନ ହେଇଥାଏ, ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି। ସ୍କନ୍ଦ ପୁରାଣ କହେ ଯେ ତିନୋଟି କାରଣ ଲାଗି ଲୋକମାନେ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି। କାରଣ ମୋକ୍ଷ ପ୍ରାପ୍ତିର ତିନୋଟି ଜିନିଷ ଶ୍ରୀକ୍ଷେତ୍ର ପୁରୀରେ ରହିଛି। ସେଥିରୁ ପ୍ରଥମଟି ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ। ଯଦି କୌଣସି ହିନ୍ଦୁ ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ବେଦିକାରେ ଦର୍ଶନ କରନ୍ତି, ତେବେ ତାଙ୍କର ସମସ୍ତ ପାପ କ୍ଷୟ ହୁଏ ଏବଂ ଯେଉଁ ଜନ୍ମ ମୃତ୍ୟୁର ଯେଉଁ ପରିଧି ରହିଛି, ସେ ପରିଧିର ବିଲୟ ଘଟେ ଏବଂ ସେ ମହାପ୍ରଭୁଙ୍କ ସହିତ ବିଲୀନ ହୋଇଯାଆନ୍ତି, ପରମବ୍ରହ୍ମଙ୍କ ସହିତ ଲୀନ ହୋଇଯାଆନ୍ତି। ତେଣୁ ମୋକ୍ଷ ପାଇବା ପାଇଁ ହିନ୍ଦୁମାନେ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀକୁ ଆଗମନ କରିଥାନ୍ତି। ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିବାର ଆଉ ଏକ ବିଶେଷ କାରଣ ହେଉଛି, ଯେଉଁ କାରଣ ପାଇଁ ଦେବତାମାନେ ମଧ୍ୟ ମାନବ ଦେହରେ ଜନ୍ମଗ୍ରହଣ କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିବାର କାମନା ପୋଷଣ କରିଥାନ୍ତି, ତାହା ହେଉଛି କ୍ଷେତ୍ରରାଜ ମହୋଦଧିରେ ସ୍ନାନ। କ୍ଷେତ୍ରରାଜ ମହୋଦଧିରେ ସ୍ନାନ ଫଳରେ ଆମେମାନେ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏବଂ ତୃତୀୟ କାରଣଟି ହେଉଛି ଯେ ଶ୍ରୀକ୍ଷେତ୍ରରେ ମରଣ, ଶ୍ରୀକ୍ଷେତ୍ରରେ ଶରୀର ତ୍ୟାଗ କରିବା ପାଇଁ ସମସ୍ତ ହିନ୍ଦୁମାନଙ୍କର ମନ ଭିତରେ ଏକ କାମନା ଥାଏ। କାରଣ ଶ୍ରୀକ୍ଷେତ୍ରରେ ଏଇ ପଞ୍ଚକୋଶ ଭିତରେ ଯେଉଁମାନେ ମୃତ୍ୟୁବରଣ କରନ୍ତି, ସେମାନେ ବିଷ୍ଣୁ ଲୋକକୁ ଗମନ କରନ୍ତି।
ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଉଛନ୍ତି, 200 250 ସେବାୟତ, ଜିଲ୍ଲା ପ୍ରଶାସନ ବା ପୌର ପ୍ରଶାସନ ବା ରାଜ୍ୟ ପ୍ରଶାସନ ବା ଶ୍ରୀମନ୍ଦିର ପ୍ରଶାସନର, ସେମାନେ ସମସ୍ତେ କେବଳ ପ୍ରତିନିଧି ସ୍ୱରୂପ ଏବଂ ସାଂସଦଙ୍କର ଆଶୀର୍ବାଦ ଏବଂ ଆଜିର ଯିଏ ମୁଖ୍ୟ ଅତିଥି ଲୋକସଭା ସାଂସଦଙ୍କର ଯଦି ଆଶୀର୍ବାଦ ରହିବ, ଆମେ କ୍ରମେ କ୍ରମେ ଯେତେ ସମ୍ପୃକ୍ତ ରହିଛନ୍ତି ସମସ୍ତଙ୍କୁ ଆମେ ଦିନେ ନା ଦିନେ ସମ୍ବର୍ଦ୍ଧନା କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଯେଉଁମାନେ ଆଜି ରହିଛନ୍ତି, ସେମାନେ କେବଳ ପ୍ରତୀକ ସ୍ୱରୂପ, ପ୍ରତିନିଧି ସ୍ୱରୂପ। ଆମର ଆଜି ଏ ସମ୍ବର୍ଦ୍ଧନା ସମସ୍ତ ସେବାୟତ ଏବଂ ସମସ୍ତ ପ୍ରଶାସନର କର୍ମକର୍ତ୍ତାମାନଙ୍କୁ।
କାର୍ଯ୍ୟକ୍ରମ ଶେଷରେ ରଥଯାତ୍ରା ସହ ଜଡ଼ିତ ବିଭିନ୍ନ ସେବାୟତଙ୍କୁ ସମ୍ମାନିତ କରାଯାଇଥିଲା।